ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଟିକେ ଭେଣ୍ଡି ଝୋଳ କରିବା ପାଇଁ ଯାଉଛି, ସାରୁ ଆଳୁ ବାଇଗଣ ଭେଣ୍ଡି ଝୋଳ। ଆପଣମାନଙ୍କୁ ଯାହା ବି ଭଲ ହଉ ମନ୍ଦ ହଉ, ଯାହା କରିବି ଆପଣମାନଙ୍କୁ ଦେଖେଇବି। ତେଣୁ ଆଜି ତରତର ହେଇକି ଭେଣ୍ଡି ଝୋଳ କରିବାକୁ ଯାଉଛି। ମାଛ ଆଣିଥାନ୍ତି, ବେଳ ହେଇଗଲାଣି, ଟିକେ ବ୍ୟାଙ୍କ ଯାଇଥିଲି, ତେଣୁ ବେଳ ହେଇଗଲାଣି। ତ ବିରାମରେ ଯାହା କରିଦେବି, ଆଉ କ'ଣ ଦେଖିକି ଗୋଟେ କରିଦେବି। ଆଉ ଭେଣ୍ଡି ଭାଜି ଦେଇଛି, ଏଠି ବଡ଼ି ଭେଣ୍ଡି ଭାଜି ଦେଇଛି ଟିକେ। ଏଠି ଆଳୁ ବାଇଗଣ ଭାଜି ଦେଇଛି ଟିକେ, ଆଳୁ ବାଇଗଣ ସାରୁ। ଭାତ ବସେଇଛି, ବର୍ଷା ଆସିଲାଣି, ଲୁଗାପଟା ପକେଇଛି, କୁଆଡ଼େ କ'ଣ କରିବି ଏକା ଏକା। ଏବେ ସିଝେଇକି ମାନେ ଆଳୁ ବାଇଗଣ ସିଝେଇକି ରଖିଦେଇଛନ୍ତି, ଟମାଟୋ ବାଇଗଣ ଏପଟେ ବଘାରିବା ପାଇଁ ଯାଉଛି। ଫୁଟଣ ଟିକେ ପକେଇଦେବା। ଭୃଷୁଙ୍ଗା ପତ୍ର ନାହିଁ। ଏବେ ରେଡ଼ି ହେଇଗଲା ଭେଣ୍ଡି ସାରୁ ଆଳୁ ବାଇଗଣ ଝୋଳ। ତା ଦେହରେ ଆମ୍ବୁଲ ଦେଖନ୍ତୁ ପକାଇ ଦେଇଛି ଖଣ୍ଡେ, ଏଥିରେ ବଡ଼ି ଟିକେ ବି ପଡ଼ିଛି। ଖାଲି ଜିରା ଲଙ୍କା ଗୁଣ୍ଡ, ଆଉ କିଛି ପକାଇନି। ରସୁଣ ବଘାରିଛି। ଆପଣମାନେ ଏଇଭଳିଆ କରିକି ଖାଆନ୍ତୁ। ଯଦି ପସନ୍ଦ ହେଇଥାଏ, ଲାଇକ୍ଟି ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ। ଏବେ ଖାଇବା ଦେଖନ୍ତୁ, ଯାଉଛୁ ଖାଇବା ପାଇଁକା। କଲରା ଚିପ୍ସ, ଏଠି ଟିକେ ଦହି ବାଇଗଣ, ଏଠି ଅଣ୍ଡା ଆମଲେଟ୍, ଭେଣ୍ଡି ଆଳୁ ଝୋଳ।